ମୋର୍ ନାଁ ମାନଭଞ୍ଜନ ଭୋଇ, ତାଲସିଗଡ଼ା ପଞ୍ଚାୟତ ବି ତାଲସିଗଡ଼ା। ଯେ ପହେଲା ମୋର୍ ଟୋକନ 5 ଏକର 22 ଡିସମିଲ୍ ରେଜିଷ୍ଟ୍ରେସନ୍ କରିଥିଲି। 5 ଏକର 22 ଡିସମିଲ୍ରୁ 4 ଏକର 48 ଡିସମିଲ୍ ଆସିଛେ, ବାକି ଏକଡ଼େ 70 ଡିସମିଲ୍ର କାର୍ଡ଼ ନା ଆସି, ଯେନ୍ଟାକି ଦୁଇଥର କରି ଆଇଲାନ ବୋଲେ ସେଟା ଭଣ୍ଡା ନା ହେବାର୍ ତାହେଲେ। ଆଉ 46 କୁଇଣ୍ଟାଲ କାର୍ଡ଼ ମୋର୍ ବାଲାନ୍ସ ଅଛି ତାହେଲେ। ଆଉ ସେଥିର୍ଲାଗି ଆମେ ଆସିଥିଲୁ ଆଜି DRCS ଅଫିସ୍କେ କମ୍ପ୍ଲେନ୍ ଦେବାର୍ ଲାଗି। ଆଗରୁ ଆମେ ସୋସାଇଟିରେ ଆମର ଯେନ୍ ଧାନ ବିକୁଛୁ ସେନୁ ଦେଇଛୁ, ସେ ଏକ୍ସେଲ୍ ସିଟ୍ କରିକି ମୁଇଁ ପଠେଇ ନେଇଯା ବୋଲି କହୁଛନ୍। କିନ୍ତୁ ଇନୁ ଆସିଲୁ, ଦେଖିଲୁ ଯେ ନାଇଁ ମିଲ୍ ସେଟା ଜାନବାର୍ ତାହେଲେ। ଆମେ ଖାଲି ଗୋଟେ କାର୍ଡ଼ ଆମର ନେଲେ ଇହାଦେ, ଆଉ ସାଦା କାଗଜଟାକେ ଗୋଟେ ସାଇନ୍ଟେ ନେଇଛନ୍ ଆର୍ ନେଇଛନ୍, କିଛି କମ୍ପ୍ୟୁଟରରେ ନାଇଁ ଚଢ଼େଇ ତାମାନେ କାଗଜଟା।
ତ ସମସ୍ୟା କାଣା?
ସମସ୍ୟା ବେଲେ ଆମର ଗାଁର ପ୍ରତ୍ୟେକ ଚାଷୀ, ବହୁତ ଚାଷୀ ଆସୁଛେ ଆଜି ତାଲସିଗଡ଼ାର ସବୁ ଭାଇମାନଙ୍କର ପ୍ରୋବ୍ଲେମ୍ ଯେ ଲେସ୍, ତାମାନେ ଆମର ଚାଷୀମାନଙ୍କର ତାମାନେ ଟୋକନ୍ ଲେସ୍ ହେଇଛେ। କାହାର ଚାଷୀର, ପ୍ରାୟ ଚାଷୀର ତାମାନେ ଆମର କୁଇଣ୍ଟାଲ ନା ଆସି କେତେ 20, 25, 50, 100 ହେନ୍ତା ଲେସ୍ କୁଇଣ୍ଟାଲ ହେଇଛେ। ତ ତାର ସମାଧାନ କରବାର୍ ଲାଗି ଆମେ DRCS ଅଫିସ୍କେ ବର୍ତ୍ତମାନ ଆସିଥିଲୁ। ଆଜ୍ଞାକୁ ରିକ୍ୱେଷ୍ଟ କଲୁ, ଆଜ୍ଞା ବେଲେ ଯାଇକିରି ଉପରେ ସେନୁ ଡକୁମେଣ୍ଟ ଦେଇଦିଅ ଆଉ ସେନୁ ଜାଣ, ଆମେ ଉପରକେ ପଠାମୁ ବୋଇଲେ, ଏକ୍ସେଲ୍ ସିଟ୍ ମାଧ୍ୟମରେ ପଠାମୁ ବୋଇଲେ। ବର୍ତ୍ତମାନ କହୁଛୁ, ଆମର ରିକ୍ୱେଷ୍ଟ କରୁଛୁ ଯେ ଆମର ଟୋକନ୍ ମାନେ ଆସିଯାଉ, ଯଦ୍ୱାରା କି ଆମେ ଧାନ ମାନେ ବିକି ପାରମୁ ସମସ୍ତେ। ଆଉ ଯଦି ନା ଆସିଲେ ତ ଅଣ୍ଡର ରେଟ୍ରେ ଦେଲେ ବହୁତ ହଇରାଣ ହେବୁ। ନେକ୍ସଟ ଆଜ ଚାଷ କରବାର୍ ଲାଗି ହେଲେ ଆସିଗଲାନ ଟାଇମ୍, ଅଣ୍ଡର ରେଟ୍ରେ କିଏ ଧାନ ନେବା? ହେତ୍କି ଅଣ୍ଡର ରେଟ୍ରେ 1600-1700 ଟଙ୍କା ମାଗୁଛନ୍, ଆମେ ଲସ୍ରେ ଯିବୁନି ବାକି।
ମୋର୍ ନାଁ ତୀର୍ଥରାଜ ସାହୁ। ମୁଇଁ ତାଲସିଡ଼ା ଗୋଟେ ଚାଷୀ, ତାଲସିଡ଼ା ଫେସ୍ ଅଡ଼ଗା ସୋସାଇଟି। ଆଉ ମୋର୍ କାର୍ଡ଼ ତାମାନେ ଗଲା ରବିରେ ତାମାନେ ରେଜିଷ୍ଟ୍ରେସନ୍ 4 ଏକର 63 ଡିସିମିଲ୍ ହେଇଥିଲା ଆଉ ସବୁ ଟୋଟାଲ୍ ହେଇଥିଲା ଗଲା ରବିରଟା। ଆଉ ଏଥର ତାମାନେ ଦୁଇଟା ଫେର୍ ଟୋକନ୍ ହେଇଛେ। ମୋର୍ ହାରାହାରି 21 କୁଇଣ୍ଟାଲ କଟିଛେ ସେଥିରୁ। ଆଉ ମୁଇଁ ଭାଗ ଚାଷୀ ବି କର୍ସି, ମୋର୍ ମା ନାଁରେ, ମୋର୍ ୱାଇଫ୍ ନାଁରେ ଭାଗ ଚାଷୀ ମାନେ କରୁଛେଁ। ସେଥି ବି ହାରାହାରି ମୋର୍ 25 କୁଇଣ୍ଟାଲ, 30 କୁଇଣ୍ଟାଲ ସବୁଥିରେ କଟିଛେ। ବୋଲେ ଆମେ ଯାହା ଜାନୁଛୁ, ତାମାନେ ଉଦ୍ଦେଶ୍ୟମୂଳକ ହିସାବେ କଟାଯାଇଛି ବୋଲି ଆମେ ଭାବୁଛୁ ଚାଷୀମାନେ, ଯେନ୍ଟାକି ଆମର ତାଲସିଡ଼ାର ପ୍ୟାକ୍ସ ବହୁତ ଚାଷୀଟେ ଇନକେ ଆସିଛୁଁ। ଆର୍ DRCS ଅଫିସ୍କେ ଯେନ୍ ଆସିଛୁଁ, ତାମାନେ ଆଜ୍ଞା ଯେତେବେଳେ କହିଲୁ ବୋଲେ DRCS ତାମାନେ ସେ ନିଜେ କହିଲେ ଯେ ଆମେ ତାମାନେ କଲେକ୍ଟରର ହିସାବେ ତାମାନେ କର୍ମୁ ଆର୍ ଭୁବନେଶ୍ୱର ଲେବୁଲ୍ର ଏଇଟା କଥା, ଆମର୍ ଦ୍ୱାରା କିଛି ନାହିଁ ବୋଲିକି ଯେତେବେଳେ ବୋଇଲେ, ଆମେ ଉପରକେ ଆସିକରି କାଗଜରେ ତାମାନେ ଖାତାରେ ରେଜିଷ୍ଟ୍ରେସନ୍ କରିଛୁଁ। ଆଉ ତାପରେ କମ୍ପ୍ୟୁଟରରେ ଯେହେତୁ ସେ ନୁହେଁ ଚଢ଼ା ହୁଏ ସେଟା ବୁଝିପାରିଲେ କେଁ? ଆଉ କଥା ହଉଛେ ତାମାନେ ଇ କିସମର ଯଦି ହେଲା ବେଲେ ଆଗାମୀ ଦିନକେ ଦୁର୍ବାର ଆନ୍ଦୋଳନ ହେବା ଚାଷୀମାନଙ୍କର, ଯେନ୍ଟାକି ତାମାନେ ଆମେ ବହୁତ ହଇରାଣ ହେଉଛୁ। ସବୁ ଅଣ୍ଡର ରେଟ୍ରେ ବିକବାର୍କେ ଆମକୁ ପଡ଼ବା, ଲାଷ୍ଟକେ ପଡ଼ବା, ଯେନ୍ଟାକି ତାମାନେ ଆମେ କିଛି ତାମାନେ ସୁଝି ନା ପାରୁ କି କିଛି ନା ପାରୁ। କାର୍ଡ଼ ନାଇଁ ହେଲା ମାତ୍ରକେ ତ ଆମେ ଅଣ୍ଡର ରେଟ୍ରେ ଶିକାର ହେମୁ। ଆମରଟା ଯଦି ଚାଷୀର ଯଦି ଧାନ ଯଦି ଆମର କାର୍ଡ଼ ଯଦି କଟୁଛେ, ତାଙ୍କର ଯଦି ସରକାରୀ ଦରମା ଯଦି କଟଲା ବେଲେ ତାକୁ କେନ୍ତା ଲାଗତା?
ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆପଣମାନେ ଦେଖୁଛନ୍, ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାର ଧାନ କିଣା ବିକାର ଗୋଟେ ଘୋର ସମସ୍ୟା ଦେଖାଦେଇଛି ଯେ ଧାନ କିଣା ବିକାରେ ସବୁଠୁ ପହିଲା ଜିନିଷ ହେଲା ଯେ ଚାଷୀମାନଙ୍କୁ ଟୋକନ ଦେଲେ ସେମାନେ ମାର୍କେଟରେ ଧାନ ବିକି ପାରିବେ। ଆଜି ଜୁନ୍ ମାସର 12 ତାରିଖ, ତାମାନେ ଜୁନ୍ 15 ଆସିଗଲାନ, ବର୍ଷା ବି ଆସିଲାନ, କିନ୍ତୁ ଚାଷୀମାନେ ଏବେ ତକ୍ ଟୋକନ ବି ନାଇଁ ପାଇବାର୍ ତେଲ୍। ଯେନ୍ ଚାଷୀମାନେ ବାରମ୍ବାର ସୋସାଇଟିରେ, DRCS ଅଫିସରେ ଦୁଇଥର ତିନିଥର ତାଙ୍କର ଡକୁମେଣ୍ଟ ଦେଲେନ, ତାର ସତ୍ତ୍ୱେ ବି ତାଙ୍କର ଟୋକନ ନାଇଁ ଆସବାର୍ ତେଲ୍। ସେଥିର୍ଲାଗି ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରୁ, ବରଗଡ଼ ବ୍ଲକ, ଭଟଲି ବ୍ଲକ ଆଉ ଅତାବିରା ବରପାଲି ବ୍ଲକରୁ ଚାଷୀମାନେ ଆସିଛନ୍। ତାଙ୍କର ଅଭିଯୋଗ ହେଲା ଯେ ବାରମ୍ବାର ଲିଖିତ ଦେଲା ପରେ ବି ଟୋକନ ଏବେ ତକ୍ ଚାଷୀମାନେ ନାଇଁ ପାଇବାର୍ ତେଲ୍। କେନ୍ ଚାଷୀର ଟୋକନ ଯେନ୍ଟା ବ୍ଲକ୍ ହେଇଯାଇଥିଲା, ସେଟା ବି ନାଇଁ ଆସବାର୍ ତେଲ୍। ଯେନ୍ ଚାଷୀର, ବଡ଼ ଚାଷୀର ଟୋକନ 75 କୁଇଣ୍ଟାଲ ଆସିଥିଲା, 2 ନମ୍ବର ଟୋକନ ଆସିଲା ବେଳକେ ସେଟା 10 କୁଇଣ୍ଟାଲ, 5 କୁଇଣ୍ଟାଲ, 7 କୁଇଣ୍ଟାଲ ଆସୁଛି। ଯେନ୍ ଅଲଗା ବର୍ଷ ସେଟା 130 କୁଇଣ୍ଟାଲ ପହଲା ଆସୁଥିଲା, 2 ନମ୍ବର ଟୋକନ ଫେର୍ 130 କୁଇଣ୍ଟାଲ ଆସୁଥିଲା। ସରକାର ଏଇଟା ତାକେ ଏଇଥର କରିଦେଲେ 75 କୁଇଣ୍ଟାଲ। ଯେନ୍ 75 କୁଇଣ୍ଟାଲ ଦୁଇଟା ତିନିଟା ଆସିବାର କଥା, 2 ନମ୍ବର ଥର ଆସିଲା ବେଳକେ ସେଟା କମିଯାଉଛି। ଏଇ ପ୍ରକାର ଯେନ୍ ଚାଷୀମାନଙ୍କର ଗୋଟେ ଅସନ୍ତୋଷ ଗମ୍ଭୀର ରୂପ ନେଲାନ, ଆମେ ଆଜି ଶେଷ ଥର ଲାଗି DRCS ଅଫିସକେ ଆସିଛୁଁ। ଆମେ ସରକାରକେ ଆହ୍ୱାନ କରୁଛୁଁ ଯେ ତୁମେ ଯେନ୍ ଉଦ୍ଦେଶ୍ୟମୂଳକ ହିସାବରେ କାଟି ନେଇଛ, ଏଟାକେ ତୁମେ ତୁରନ୍ତ ସମାଧାନ କର, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଆମେ ଯେତେବେଳେ DRCSକୁ ଏସବୁ ସମସ୍ୟା ବିଷୟରେ କହୁଛୁଁ, DRCS କହୁଛନ୍, ଆଜ୍ଞା ମୁଇଁ କାଣା କରିପାରମି, ଜିଲ୍ଲାର କୌଣସି ପ୍ରକାର କ୍ଷମତା ନାଇଁନ, ଯେନ୍ଟା କଲେକ୍ଟର ବି କହୁଛନ୍।
ଭୁବନେଶ୍ୱରରେ ଯଦି କେନ୍ କମ୍ପ୍ଲେନ୍ ସେମାନେ କଲେ, ସେମାନେ DRCSକେ କହୁଛନ୍, ତୁମେ ଯଦି ଆମେ ଯେନ୍ କମ୍ପ୍ଲେନ୍ ବକ୍ସରେ ଫୋନ୍ କଲେ ସେନୁ ଖବର ଆମକୁ ଆସୁଛି ଯେ ତୁମେ DRCSକେ ଯାଇକରି ଭେଟ। DRCS କହୁଛନ୍ ମୋର୍ ହାତେ କିଛି ନାଇଁନ, ମୁଇଁ ଆପଣଙ୍କୁ ଯେତିକି କମ୍ପ୍ଲେନ୍ ଦେବେ ମୁଇଁ ଲିଖିକିରି ଉପରକେ ପଠେଇଦେମି। ଆମେ ଏଥିରୁ ଅନୁମାନ କରୁଛୁ ସରକାରୀ ସ୍ତରରେ ଉଦ୍ଦେଶ୍ୟମୂଳକ ଭାବେ ବରଗଡ଼ ଜିଲ୍ଲା ଯେହେତୁ ସବୁଠୁ ବେଶୀ ଧାନ ସଂଗ୍ରହ ଜିଲ୍ଲା, ଏଇ ଜିଲ୍ଲାକେ କାଟି ନେବାର ଗୋଟେ ଷଡ଼ଯନ୍ତ୍ର ସରକାର କରୁଛେ। ଆମେ ଏଟାକେ ଚେତାବନୀ ଦେଉଛୁ ସରକାରକେ ଯେ ଏଇ ପ୍ରକାର ଷଡ଼ଯନ୍ତ୍ର କାମ ନାଇଁ ଦିଏ, ବରଗଡ଼ ଜିଲ୍ଲାରେ ବରଗଡ଼ରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା।